ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ବରଗଡ଼ ପୋଲିସ। ବରଗଡ଼ ସଦର ଥାନା ଅନ୍ତର୍ଗତ କେନ୍ଦପାଲି ବଜାର ପରିସରରେ ଗତ 22 ତାରିଖ ସୋହେଲା ଥାନା ଛୁରିଆପାଲି ନିକଟରେ ଗୋବିନ୍ଦପୁର ନିବାସୀ ଅଜିତ ବାଗଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ଘଟଣାରେ ସ୍ଥାନୀୟ ସଦର ଥାନା ପୋଲିସ ରବିବାର ଦିନ 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ କେନ୍ଦପାଲି ଗ୍ରାମର ଦେବାନନ୍ଦ ହୁଏ, ସତ୍ୟ ଓରଫ ସତ୍ୟବାନ ସାହୁ, ସୌରଭ ଭୋଇ, ସୁଦାମ ସଫାଇ ଏବଂ ସୋହେଲା ଥାନା ବିଶିପାଲି ଗ୍ରାମର ସାହିଲ ଭୋଇ। ସେମାନଙ୍କ ପାଖରୁ ହତ୍ୟାକାଣ୍ଡରେ ବ୍ୟବହୃତ ଗୋଟିଏ ଆପାଚି ମୋଟର ସାଇକେଲ, ଗୋଟିଏ ହିରୋ ଡିଲକ୍ସ ମୋଟର ସାଇକେଲ ଏବଂ ଭୁଜାଲି ଜବତ ହୋଇଛି। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଥିବା ପୋଲିସ ସୂଚନାରେ ପୋଲିସ କହିଛି। ତେବେ ମୃତ ଅଭିଜିତ ଏବଂ ଗିରଫ ଅଭିଯୁକ୍ତଙ୍କ ସୁଦାମଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ରହିଥିଲା। ଗତ 22 ତାରିଖ କାଳୀପୂଜା ଦିନ ଦେଖିବା ପାଇଁ ଅଭିଜିତ 10 ମାଇଲ ଛକକୁ ଆସିଥିଲେ। ସେ ତାଙ୍କ ସାଙ୍ଗମାନଙ୍କ ସହିତ କାଳୀପୂଜା ଦେଖୁଥିବା ବେଳେ ଅଭିଯୁକ୍ତ ସୁଦାମ ତାଙ୍କୁ ଦେଖିଥିଲେ। ଏହାର କିଛି ସମୟ ପରେ ଅଭିଯୁକ୍ତ ଦେବାନନ୍ଦ ଅଜିତଙ୍କୁ କେନ୍ଦପାଲି ମାର୍କେଟକୁ ଡାକିଥିଲେ। ସେଠାକୁ ଅଜିତ ପହଞ୍ଚିବା ପରେ ଅଭିଯୁକ୍ତ ସୁଦାମ ଓ ତାଙ୍କ ସହିତ ଝଗଡ଼ା କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଅନ୍ୟପଟେ ଅଜିତ ଦୀର୍ଘ ସମୟ ଧରି କାଳୀପୂଜା ନ ଫେରିବାରୁ ତାଙ୍କ ସାଙ୍ଗସାଥୀ ଖୋଜାଖୋଜି କରିଥିଲେ। ଅଭିଯୁକ୍ତ ସୁଦାମ ଅଜିତଙ୍କୁ ପିଟୁଥିବା ଦେଖିବାକୁ ମଧ୍ୟ ପାଇଥିଲେ। ଏହି ସମୟରେ ଅନ୍ୟ ଅଭିଯୁକ୍ତ ଦେବାନନ୍ଦ, ସତ୍ୟ, ସୌରଭ ଓ ସାହିଲ ଭୁଜାଲି ଏବଂ ଲାଠି ଧରି ସେଠାରେ ପହଞ୍ଚିଥିଲେ ଏବଂ ଅଜିତଙ୍କୁ ମାରଣାତ୍ମକ ଆକ୍ରମଣ ମଧ୍ୟ କରିଥିଲେ। ଏହା ସହିତ ଅଜିତଙ୍କ ପାଖରେ ରହିଥିବା 30,000 ଟଙ୍କା ମଧ୍ୟ ଲୁଟି ନେଇଥିଲେ। ଅପରପକ୍ଷେ ଅଭିଯୁକ୍ତଙ୍କ ଆକ୍ରମଣ ଦେଖି ଅଜିତଙ୍କ ସାଙ୍ଗମାନେ ଭୟଭୀତ ହୋଇ ସେଠାରୁ ଚାଲିଯାଇଥିଲେ। ଏହାପରେ ଅଭିଯୁକ୍ତମାନେ ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେବା ପାଇଁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଜିତଙ୍କୁ ନିକଟସ୍ଥ 53 ନମ୍ବର ରାଜ୍ୟ ରାଜପଥ ଉପରେ ସ୍ଥାନାନ୍ତରିତ କରିଥିଲେ। ତେବେ ସୁଭାଷ ପ୍ରଧାନ ନାମକ ଜଣେ ଲୋକ ଗୁରୁତର ଅବସ୍ଥାରେ ଅଜିତ ପଡ଼ିଥିବା ଦେଖିଥିଲେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେଠାରୁ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। Bureau report, around Odisha live.